ମାସର କୁନିପୁଅ ସାଇ ଦଣ୍ଡପାଟ। ଅସାଧାରଣ ଭାବେ ବଢ଼ିବାରେ ଲାଗିଛି ମୁଣ୍ଡ। ମୁଣ୍ଡରେ ପାଣି ଜମୁଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛି ସାଇ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତ ଅଧୀନସ୍ଥ ଟିକାୟତପୁର ଗାଁର ଆରତୀ ଭୂୟାଁ ଏବଂ ଜୟନ୍ତ ଦଣ୍ଡପାଟଙ୍କ 3 ମାସର ପୁଅ ହେଉଛି ସାଇ। ଆରତୀଙ୍କର ଗର୍ଭଧାରଣର 8 ମାସ ପରେ ଦୁଇଟି ଯାଆଁଳା ସନ୍ତାନ ଜନ୍ମ ହୋଇଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାଇକୁ ନେଇ ଘରକୁ ଆସିଥିଲେ ବାପା ମା। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହେଲେ ସାଇ ଜନ୍ମ ହେବାର 3 ମାସ ପରେ ଅଚାନକ ତାର ମୁଣ୍ଡ ବଢ଼ିବାକୁ ଲାଗିଲା। ଡାକ୍ତର କହିଲେ ପିଲାଟିର ମୁଣ୍ଡରେ ପାଣି ଜମିଛି, ତେଣୁ ଶୀଘ୍ର ଅପରେସନ କରାଇବାକୁ ପଡ଼ିବ। ହେଲେ ଚିକିତ୍ସା କରାଇବାକୁ ଅର୍ଥ ସାଜିଛି ବାଧକ।
ମୋ ପିଲାଟା ମାନେ ଯାଆଁଳା ପିଲା ହେଇଥିଲା ସାର୍। ଗୋଟେ ପିଲା ନଷ୍ଟ ହେଲା, ଆଉ ଗୋଟେ ପିଲାକୁ ବଞ୍ଚିବା ପାଇଁ ସାର୍ ଚେଷ୍ଟା କରୁଛୁ ସାର୍। ସାର୍, ଆପଣଙ୍କ ପାଖକୁ ଆବେଦନ କରୁଛୁ ସାର୍, କିଛି ସାହାଯ୍ୟ ହେଲ୍ପ କରନ୍ତୁ ସାର୍ ଆମ ପାଇଁ। ଏ ପିଲାଟା ମୁଣ୍ଡ ବଡ଼ ସାର୍, ବଡ଼ ବଡ଼ ଡକ୍ଟର ଦେଖି ନ ପାରୁଛୁ ସାର୍। ଆମେ ଯାଇ ନ ପାରୁଛୁ, କାରଣ ଖଟି ଖାଇକି ସାର୍ ଦିନ ରାତି ଖଟୁଛୁ, ଖାଉଛୁ ସାର୍। ପିଲାକୁ ଦେଖିବା ପାଇଁ ସାର୍ ସାମର୍ଥ୍ୟ ହେଉନାହିଁ ସାର୍ ଆମର। ସେପାଇଁ ଚାହୁଁଛୁ, ଆବେଦନ କରୁଛୁ ସାର୍, ମିଡ଼ିଆ ଭାଇଙ୍କୁ, ସାର୍ଙ୍କୁ ସବୁ ଆବେଦନ କରାଉଛୁ ସାର୍, କିଛି ହେଲ୍ପ କରନ୍ତୁ ସାର୍। ପିଲା ବି ସିରିୟସ୍ ହେଇଗଲାଣି ସାର୍। ଆମେ ଯେତେ ଜଲ୍ଦି
ଦୀର୍ଘ ବର୍ଷ ଧରି ଭଙ୍ଗା ଘରେ ପାଲ ଟାଣି ରହୁଛନ୍ତି ଆରତୀଙ୍କ ପରିବାର ଲୋକେ। ଦୀର୍ଘ ବର୍ଷ ଧରି ଭଙ୍ଗା ଘରେ ପାଲ ଟାଣି ରହୁଛନ୍ତି ଆରତୀଙ୍କ ପରିବାର। ଦିନ ମଜୁରିଆ ଭାବେ କାମ କରି ଯାହା ଆଣନ୍ତି ପରିବାର ଚଳେ। ସରକାରଙ୍କ ସମସ୍ତ ଯୋଜନା ତାଙ୍କ ପାଇଁ ଯେମିତି ସାତ ସପନ। ଏହି ସମୟରେ ପୁଅର ଚିକିତ୍ସା କରାଇବା ତାଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ବାରିପଦା ମେଡିକାଲରୁ ସାଇକୁ କଟକ ରେଫର କରାଯାଇଥିଲା। ଶୁକ୍ରବାର ସାଇକୁ କଟକରେ ଭର୍ତ୍ତି କରାଯାଇଛି। କିଛି ମାସ ପୂର୍ବରୁ ଗୋଟିଏ ପୁଅକୁ ହରାଇଥିବା ବେଳେ ଏବେ ସାଇର କଷ୍ଟ ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା, ମୋର ଯାଆଁଳା ପିଲା ହେଇଥିଲା, ଗୋଟେ ନଷ୍ଟ ହେଇଗଲା କଟକରେ। ଆଉ ଏବେ ଏ ପିଲାଟି ତାର 3 ମାସ ହେବ ମଥା ଆସ୍ତେ ଆସ୍ତେ ବଢ଼ିଯାଉଛି। ତେଣୁ ଛୁଆ କଣ୍ଡିସନ୍ ବହୁତ ଖରାପ। ହଁ, ବାଲେଶ୍ୱରରେ ଦେଖିଥିଲେ, କହିଲେ କି ପାଣି ଜମା ହେଇଛି, ତେଣୁ କଟକ ରେଫର୍ କରିବା ପାଇଁ ଗଲୁ। କିନ୍ତୁ ଆମର ଆର୍ଥିକ ପଇସା ନାହିଁ, ସେଥିପାଇଁ ଗରିବ ଲୋକ ନେଇପାରୁନାହୁଁ ସାର୍। ଆପଣ ଆମକୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆମେ ଗରିବ ଲୋକ। ଆମର ଦୁଇଟା ପିଲା ହେଇଥିଲା ସାର୍, ଗୋଟେ ନଷ୍ଟ ହେଇଗଲା କଟକରେ, ଆଉ ଗୋଟେକୁ ବଞ୍ଚିବା ପାଇଁ ଚାହୁଁଛୁ। ତେଣୁ ମୋ ଛୁଆକୁ ଟିକେ ସାହାଯ୍ୟ କଲେ ଆପଣମାନଙ୍କୁ ମଙ୍ଗଳ ହେବ। ଆମେ ଗରିବ ଲୋକ, ଖଟି ଖାଉଛୁ। ଏ ପିଲାଟା ବହୁତ କଷ୍ଟ ହେଉଛି ମଥା ବଡ଼ ହେଇଯିବାରୁ। ତ ଆପଣମାନେ କିଛି ସାହାଯ୍ୟ କରନ୍ତୁ।
ସାଇର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।